ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେ ମୋର ଜଣେ ସବସ୍କ୍ରାଇବର, ତାଙ୍କର ରିକ୍ୱେଷ୍ଟ ଥିଲା ମା ଓ ସାବତ ମା ଉପରେ ଗୋଟିଏ କବିତା ଲେଖି ଭିଡ଼ିଓ କରିବା ପାଇଁ। ତ ମୁଁ ଜାଣିନି ତାଙ୍କର କ'ଣ ଆବଶ୍ୟକ, ତ ମୁଁ ସେଇ ଟପିକ୍ ଉପରେ କବିତାଟିଏ ନେଇ ଆସିଛି। ଚାଲନ୍ତୁ ଶୁଣିବା। ମାଟିଏ କେତେ ଯତନେ ପାଳଇ ଜନ୍ମିତ ସନ୍ତାନେ ତାର, ମାଟିଏ କେତେ ଯତନେ ପାଳଇ ଜନ୍ମିତ ସନ୍ତାନେ ତାର, ସାମାନ୍ୟ ଆଘାତ ଶିଶୁକୁ ଲାଗିଲେ ଛାତି ହୁଏ ଥର ଥର, ଛାତି ହୁଏ ଥର ଥର। ଗର୍ଭେ 10 ମାସ ଧରି ଜନ୍ମ ଦିଏ, ଗର୍ଭେ 10 ମାସ ଧରି ଜନ୍ମ ଦିଏ, ନାନା କଷଣ ସହଇ। ମା ଡାକ ଶୁଣି ବ୍ୟାକୁଳ ଅନ୍ତର, ମା ଡାକ ଶୁଣି ବ୍ୟାକୁଳ ଅନ୍ତର, ସବୁ ଯନ୍ତ୍ରଣା ଭୁଲଇ, ସବୁ ଯନ୍ତ୍ରଣା ଭୁଲଇ। ହୃଦୟେ ଲଗାଇ ସ୍ତନ୍ୟପାନ ଦେଇ, ହୃଦୟେ ଲଗାଇ ସ୍ତନ୍ୟପାନ ଦେଇ, ପାଇଥାଏ ଆତ୍ମତୃପ୍ତି। ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗିତ କରି ଲଭିଥାଏ ଚିର ଶାନ୍ତି, ଲଭିଥାଏ ଚିର ଶାନ୍ତି। ସନ୍ତାନ ଉନ୍ନତି ଦେଖିବା ପାଇଁକି, ସନ୍ତାନ ଉନ୍ନତି ଦେଖିବା ପାଇଁକି କରିଥାଏ କେତେ ଆଶା। ମା ପାଇଁ ତାର ସମସ୍ତ ସନ୍ତାନ ସମାନ ଆଶା ଭରସା, ସମାନ ଆଶା ଭରସା। କୋମଳ ବୟସେ ଶିଶୁଟିଏ ଯେବେ, କୋମଳ ବୟସେ ଶିଶୁଟିଏ ଯେବେ ମାକୁ ହରାଇଥାଏ, ଚଉଦିଗ ତାକୁ ଦିଶଇ ଅନ୍ଧାର, କିଏ ତାର ସାହା ହୁଏ, କିଏ ତାର ସାହା ହୁଏ। ଏପରି କଷଣ କୌଣସି ଶିଶୁକୁ ନ ଦିଅ ଜଗତନାଥ, ଏପରି କଷଣ କୌଣସି ଶିଶୁକୁ ନ ଦିଅ ଜଗତନାଥ। ମା ଛେଉଣ୍ଡ ସିନା କହିବ ଜଗତ, କିଏ ଧରିବ ତା ହାତ, କିଏ ଧରିବ ତା ହାତ। ହାତ ଧରି ବାଟ ଚଲାଇଥାନ୍ତା ଯେ, ହାତ ଧରି ବାଟ ଚଲାଇଥାନ୍ତା ଯେ, ଛାଡ଼ିଗଲା ଆର ପାରି। ବାପ ଖୋଜି ଆଣେ ସାବତ ମାଟି, ସେ କି ହେବ ମା ପରି, ସେ କି ହେବ ମା ପରି। ଯେବେ ଆସିଥାଏ ସାବତ ମାର ନିଜ ଜନ୍ମିତ ସନ୍ତାନ, ଯେବେ ଆସିଥାଏ ସାବତ ମାର ନିଜ ଜନ୍ମିତ ସନ୍ତାନ, ପ୍ରଥମ ସନ୍ତାନ ପ୍ରାୟତଃ ହୋଇ ତା ପାଖରେ ହିନୀମାନ, ତା ପାଖରେ ହିନୀମାନ। ଝୁରେ ତାର ମନ ମାର ମମତା, ଝୁରେ ତାର ମନ ମାର ମମତା, କୋମଳ ହାତର ସ୍ପର୍ଶ, ଝୁରି ଝୁରି ଖାଲି ଗଡ଼ି ଚାଲିଥାଏ ଦିନ ରାତି ମାସ ବର୍ଷ, ଦିନ ରାତି ମାସ ବର୍ଷ। ସାବତ ମାଙ୍କୁ ଏତିକି ମୋଳି, ସାବତ ମାଙ୍କୁ ଏତିକି ମୋଳି, କର ଯଥେଷ୍ଟ ଆଦର, ହୃଦୟରୁ ଟିକେ ସ୍ନେହ ଢାଳି ଦେଇ କରିବ ଯେ ଆପଣାର, କରିବ ଯେ ଆପଣାର। ଟିକିଏ ସ୍ନେହରେ ଜଗତଟା ବନ୍ଧା, ଟିକିଏ ସ୍ନେହରେ ଜଗତଟା ବନ୍ଧା, ବନ୍ଧା ପ୍ରଭୁ ଜଗନ୍ନାଥ। ସ୍ନେହ ଶ୍ରଦ୍ଧା କଲେ ମିଳେ ସମ୍ମାନ, ଚଳଇ ସଂସାର ରଥ, ଚଳଇ ସଂସାର ରଥ। ଖାଲି ମା ନୁହେଁ ଝିଅ ମଧ୍ୟ କରୁ, ଖାଲି ମା ନୁହେଁ ଝିଅ ମଧ୍ୟ କରୁ ଉପଯୁକ୍ତ ସମ୍ମାନ। ସାବତ ମା ବି ଜନ୍ମଦାତ୍ରୀ ଭଳି ଖଞ୍ଜିଛନ୍ତି ଭଗବାନ, ଖଞ୍ଜିଛନ୍ତି ଭଗବାନ। ଯଦି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଛି, ତାହେଲେ ଗୋଟିଏ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।